ଦର୍ଶକ ବନ୍ଧୁ, ଏସସିଓ ବୈଠକରେ ମୋଦି ଏବଂ ପୁଟିନଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଥିଲା। ଏଥିରେ ମୋଦି ପୁଟିନଙ୍କୁ ଏହି ସମୟ ଯୁଦ୍ଧର ନୁହଁ, ବରଂ ରଣନୀତି ଏବଂ ଡାଇଲଗ୍ସର ସମୟ ବୋଲି କହିଥିଲେ। ପୁଟିନ ମଧ୍ୟ ନିଜ ଅଭିଭାଷଣ ମାଧ୍ୟମରେ ଏହା ଜଣାଇଥିଲେ କି ସେ ମଧ୍ୟ ଯୁଦ୍ଧକୁ ସମାପ୍ତ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ହଠାତ୍ ବୁଧବାର ଦିନ ଟେଲିଭିଜନ ମାଧ୍ୟମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପୁଟିନ ଘୋଷଣା କରିଛନ୍ତି କି ଏଣିକି ଏହି ଯୁଦ୍ଧ ତୀବ୍ରତର ହେବ। ହଠାତ୍ ପୁଟିନ ଏମିତି କହିବା ପଛରେ ଉଦ୍ଦେଶ୍ୟ କ'ଣ, ସେ କଥା ଅଲଗା କଥା। କିନ୍ତୁ ଏଠି ଆଉ ଏକ କଥା ପୁଟିନଙ୍କର, ଯାହା ବିଶ୍ୱବାସୀଙ୍କୁ ତଟସ୍ଥ କରିଛି। ପ୍ରଥମେ ପ୍ରସଙ୍ଗକୁ ଆସିବ। ପ୍ରସଙ୍ଗ ଏହା କି ଭ୍ଲାଦିମିର ପୁଟିନ ଏବେ ଏହି ଯୁଦ୍ଧକୁ ଲମ୍ବେଇବାକୁ ଚାହୁଁଛନ୍ତି। କେବଳ ଲମ୍ବେଇବାକୁ ଚାହୁଁନାହାନ୍ତି, ଏହି ଅବସରରେ ସେ ଆବଶ୍ୟକ ପଡ଼ିଲେ ପରମାଣୁ ଧମକ ମଧ୍ୟ ଦେବାକୁ ପଛେଇ ନାହାନ୍ତି। ଏବଂ ରଷିଆର ଖବରକୁ ଯଦି ନିଆଯାଏ, ଏଥିରେ ସିଧାସଳଖ ଲେଖାହେଇଛି କି ପୁଟିନଙ୍କର ପରମାଣୁ ଧମକ କୌଣସି ବ୍ଲଫ୍ ନୁହଁ ବା କୌଣସି ହାୱା ନୁହଁ କି ଠକାମି ନୁହଁ। ଆବଶ୍ୟକ ପଡ଼ିଲେ ଏବେ ରଷିଆ ପରମାଣୁ ଯୁଦ୍ଧକୁ ମଧ୍ୟ ନିଜ ଯୁଦ୍ଧ ସହ ସାମିଲ କରିନେବ। ତେବେ ଏଭଳି ଘଟଣା ତୀବ୍ରତର ଭାବରେ ହଲଚଲ ମଚେଇ ଦେଇଛି ୟୁରୋପିଆନ ଏବଂ ଆମେରିକାନ ରାଷ୍ଟ୍ରମାନଙ୍କରେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଜାତିସଂଘରେ ରୁଷ ବିରୁଦ୍ଧରେ ବିଷୋଦ୍ଗାର କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଏବଂ ସବୁଠୁ ବଡ଼ କଥା, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁରୋପକୁ ଦେଇଥିବା ନୂଆ ପରମାଣୁ ଧମକ ମଧ୍ୟ ପରମାଣୁ ନିରସ୍ତ୍ରୀକରଣ ଚୁକ୍ତିର ଉଲ୍ଲଂଘନ କରିଛି। ପରମାଣୁ ନିରସ୍ତ୍ରୀକରଣ ଚୁକ୍ତିରେ ରୁଷ ସ୍ୱାକ୍ଷର କରିଥିବା ସତ୍ତ୍ୱେ ପୁଟିନଙ୍କର ଏଭଳି ଘୋଷଣା ଏକ ଦାୟିତ୍ୱହୀନତାକୁ ଦର୍ଶାଉଛି। ପରମାଣୁ ଯୁଦ୍ଧରେ କେହି ବିଜୟ ହେବେନି କି ଏ ଯୁଦ୍ଧ କେବେ ବି ନ ଲଢ଼ିବା ଉଚିତ ବୋଲି ଜୋ ବାଇଡେନ କହିଥିବା ବେଳେ ଘଟଣା କିନ୍ତୁ ଅନ୍ୟ ଜାଗାରେ ଉଙ୍କି ମାରୁଥିବା ଏବେ ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ତେବେ ମୋଟାମୋଟି ସୂଚନା ଏହା କି ପୁଟିନ ପରମାଣୁ ଧମକ ଦେବା ଏବଂ ବାଇଡେନଙ୍କର ଏହାକୁ କାଉଣ୍ଟର କରିବା ବା ଏହା ବିରୁଦ୍ଧରେ କହିବା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ରୁଷର ରଣନୀତି ଯେଉଁଭଳି ଭାବରେ ଏବେ ସାମ୍ନାକୁ ଆସୁଛି, ତାକୁ ଅନ୍ତତଃ ବୁଝିବା ଦରକାର। ଯେଉଁ କଥା ଆମେ ପୂର୍ବରୁ ଡିଟିଭି ଓଡ଼ିଆରେ କହିଥିଲୁ, ଯେତେବେଳେ ରୁଷଙ୍କର ଯେଉଁ ଗୁରୁ ଡୁଗିନ୍, ଯାହାଙ୍କର ବହି ଅନୁଯାୟୀ ରୁଷର ଏକ ରଣନୀତି ସମ୍ପନ୍ନ ହୁଏ, ତାଙ୍କର ଝିଅକୁ ଦାରିଆ ଡୁଗିନକୁ ହତ୍ୟା କରାଯାଇଥିଲା ଏକ ବିସ୍ଫୋରଣ ମାଧ୍ୟମରେ। ଏହି ବ୍ୟକ୍ତିଙ୍କର ବହି ଏହା କହେ କି ବୋଧହୁଏ ଆମେ ପରମାଣୁ ଯୁଦ୍ଧର ଏମିତି ଏକ ନିକଟତର ସମୟରେ ଗତି କରୁଛୁ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅନ୍ତତଃ କଳ୍ପନା କରାଯାଇ ନଥିଲା। ତେଣୁ ସବୁଠୁ ବଡ଼ କଥା, ପରମାଣୁ ଧମକ ହଠାତ୍ ଦେବା ଏବଂ ଏହା ପଛରେ ରହିଥିବା ଉଦ୍ଦେଶ୍ୟ ଘଟଣାରେ ଯଦି ଗୋଟିଏ କଥାରେ ଆମେ ନଜର ପକାଇବା, ତାହା ହେଉଛି ପାର୍ସିଆଲ ମୋବିଲାଇଜେସନ। ଅର୍ଥାତ୍ ଏଥିରେ ପୁଟିନ ଘୋଷଣା ସମୟରେ କହିଛନ୍ତି କି ରୁଷରେ ରିଜର୍ଭ ଥିବା ସମସ୍ତ ସଦସ୍ୟ ବି ଏହି ଯୁଦ୍ଧରେ ସାମିଲ ହେବେ। ଏଇ ଯେଉଁ ମୋବିଲାଇଜେସନ ଶବ୍ଦଟି ଆପଣମାନେ ନିହାତି ଜାଣୁଛନ୍ତି। ମୋବିଲାଇଜେସନ ଅର୍ଥ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପ୍ରେରଣ କରିବା। ପାର୍ସିଆଲ ମୋବିଲାଇଜେସନ ମାନେ ଆଂଶିକ ମାତ୍ରାରେ ପ୍ରେରଣ କରିବା। ତେବେ ରୁଷଙ୍କର ଯୁଦ୍ଧ ସମ୍ବନ୍ଧୀୟ ଏହି ଖବର ସହ ପାର୍ସିଆଲ ମୋବିଲାଇଜେସନ କ'ଣ ଆମକୁ ବୁଝିବାକୁ ପଡ଼ିବ। ପାର୍ସିଆଲ ମୋବିଲାଇଜେସନ ଅର୍ଥ ରୁଷର ରଣନୀତି ଅନୁଯାୟୀ ଯେତେବେଳେ ବି ଆବଶ୍ୟକ ପଡ଼ିବ, ରୁଷ ନାଗରିକମାନେ ବି ଯୁଦ୍ଧରେ ଭାଗ ନେବେ। ତେବେ ଏ ଘଟଣା ସହିତ ଯଦି ଇତିହାସକୁ ଯୋଡ଼ାଯାଏ, ତାହେଲେ ଯେତେବେଳେ ହିଟଲର ରୁଷ ଉପରେ ଆକ୍ରମଣ କରିଥିଲେ, ଅପରେସନ ଆରମ୍ଭ କରିଥିଲେ, ଯାହାକୁ କୁହାଯାଏ ବାରବୋସା ଅପରେସନ, ହିଟଲର ରୁଷ ଉପରେ 1941 ମସିହାରେ ଆକ୍ରମଣ ଜରିଆରେ ଆରମ୍ଭ କରିଥିଲେ ଏବଂ ଏଥିରେ ମାତୃଭୂମିକୁ ବଞ୍ଚେଇବା ପାଇଁ ରୁଷର ଆବାଳ ବୃଦ୍ଧ ବନିତା ଯୁଦ୍ଧରେ ଝାସ ଦେଇଥିଲେ। ରୁଷ ରାଷ୍ଟ୍ରପତିଙ୍କ ସର୍ବୋଚ୍ଚ କ୍ଷମତା ରହିଛି କି ଯେତେବେଳେ ବି ଆବଶ୍ୟକ ପଡ଼େ, ସେତେବେଳେ ସେମାନେ ଜନସାଧାରଣଙ୍କୁ ବନ୍ଧୁକ ଧରେଇ ଦେଇ ଯୁଦ୍ଧ କ୍ଷେତ୍ରକୁ ପଠାଇ ପାରିବେ। ଏବଂ ଘଟଣା ଏହା କି ଯେତେବେଳେ ମାତୃଭୂମି ପ୍ରତି ବାହ୍ୟ ବିପଦ ଦେଖାଦିଏ ଏବଂ ଯେତେବେଳେ ବାହ୍ୟ ଦେଶ ରୁଷକୁ ଆକ୍ରମଣ କରିବାର ସମ୍ଭାବନାକୁ ଆହୁରି ବଢ଼ାଇ ଦିଆଯାଏ, ସେତେବେଳେ ଜନସାଧାରଣ ମଧ୍ୟ ସୈନିକମାନଙ୍କ ପରି ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇ ପଡ଼ନ୍ତି। ଏହି ଘଟଣା ରୁଷ ଇତିହାସରେ ରହିଛି। ଏହି ଘଟଣାକୁ ପୁନର୍ବାର ଦୋହରାଇଛନ୍ତି ଭ୍ଲାଦିମିର ପୁଟିନ। ଆଉ ଏକ ପ୍ରସଙ୍ଗରେ ଆପଣ ଚିନ୍ତା କରନ୍ତୁ, ରୁଷରେ ଯେଉଁ ବ୍ୟକ୍ତିମାନେ 18ରୁ 20 ବର୍ଷ ବୟସ୍କ ଯୁବକମାନେ ମିଲିଟାରୀ ଟ୍ରେନିଂ ଦେଇ ଗତି କରିଥାନ୍ତି, ଏମାନଙ୍କୁ ମିଲିଟାରୀ ଟ୍ରେନିଂ ଦିଆଯାଇଥାଏ ଏବଂ ଏଇଥିପାଇଁ ଦିଆଯାଇଥାଏ କି ଯେତେବେଳେ ବି ଆବଶ୍ୟକ ପଡ଼େ।
ଏମାନଙ୍କୁ 32 ବର୍ଷ ହେଇଥାଉ, 45 ବର୍ଷ ହେଇଥାଉ, 50 ବର୍ଷ ବି ହେଇଥାଉ, ଏମାନଙ୍କୁ ଯୁଦ୍ଧ ପାଇଁ ଡାକରା ପଡ଼େ। ଏବେ ପୁଟିନ ସେଇ ଘଟଣାର ପୁନରାବୃତ୍ତି ଯାହା କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କି ପ୍ରାୟ 3 ଲକ୍ଷ ରିଜର୍ଭ ସୈନିକ, ରିଜର୍ଭ ସୈନିକ ଅର୍ଥାତ୍ ଏଭଳି ଜନସାଧାରଣଙ୍କୁ ଯେଉଁମାନଙ୍କୁ ଟ୍ରେନିଂ ଦିଆଯାଇଥାଏ, ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଡକାଯିବ। ଏବଂ ସବୁଠୁ ବଡ଼ କଥା, ଯଦି ସଂଖ୍ୟା ହିସାବ କରିବା, ସୈନ୍ୟ ସଂଖ୍ୟା, ତାହେଲେ ରୁଷ ପ୍ରାୟ 10 ଲକ୍ଷ ସୈନିକଙ୍କର ଏକ ବିଶାଳ ସୈନ୍ୟବାହିନୀ ସହ ଆଚ୍ଛାଦିତ ଏବଂ ଏଥିରୁ ମାତ୍ର 2 ଲକ୍ଷ ୟୁକ୍ରେନ୍ ଯୁଦ୍ଧ, ଏବେ ତ ଯୁଦ୍ଧ କୁହାଯାଉନି, ୟୁକ୍ରେନ୍ରେ ଏକ ସ୍ପେଶାଲ ଅପରେସନ୍ ବୋଲି ରୁଷ ତରଫରୁ କୁହାଯାଉଛି। ଏହି ସ୍ପେଶାଲ ଅପରେସନରେ 2 ଲକ୍ଷ ସୈନିକଙ୍କର ଯୋଗଦାନ ରହିଛି। ଏବେ ରିଜର୍ଭର 3 ଲକ୍ଷ ସଂଖ୍ୟା ଏଥିରେ ମିଶିଯିବ। ଏବଂ ଆଉ ଗୋଟେ କଥା ହେଲା କି ଏବେ ଯେଉଁ ଲୋକମାନେ ଅତୀତରେ ମିଲିଟାରୀ ଟ୍ରେନିଂ କରିଥିଲେ, କାହାର ବୟସ କେମିତି, କାହାର 30 ବର୍ଷ, କାହାର 40 ବର୍ଷ, କାହାର 50 ବର୍ଷ, ଏମାନଙ୍କୁ ଯଦି ସାମିଲ କରାଯିବ, ତାହେଲେ ଏମିତି ସଂଖ୍ୟା ଯଦି 10 ଲକ୍ଷକୁ ଧରାଯାଏ, ତାହେଲେ ଏଥିରୁ 3 ଲକ୍ଷ ଲୋକ ସିଧାସଳଖ ଏଥିରେ ଯୋଗଦାନ ଦେବେ। କିନ୍ତୁ ସମ୍ଭବପର କେତେବେଳେ? ଯେତେବେଳେ ଏହି 3 ଲକ୍ଷ ଲୋକଙ୍କୁ ଏକାଠି କରାଯିବ। କାରଣ ଅନେକ ଲୋକ ଚାକିରି ବାକିରି କରିଥିବେ, ଅନେକ ଲୋକ ବିଭିନ୍ନ ବ୍ୟବସାୟ କରୁଥିବେ, ଯେଉଁମାନଙ୍କୁ ହଠାତ୍ ଚିଠି ଆସିବ କି ଯୁଦ୍ଧ କ୍ଷେତ୍ରକୁ ବାହାରି ପଡ଼। ଆଉ ଗୋଟିଏ ପ୍ରସଙ୍ଗ ହେଲା ଯେ ଯେଉଁମାନେ ଟ୍ରେନିଂ କରିଥିବେ ଏବଂ ଯେତେବେଳେ ଦରକାର ପଡ଼ିବ ରାଷ୍ଟ୍ରର, ଯଦି ଏମାନେ ନ ଆସନ୍ତି, ଏପରିକି ରଷିଆରେ 10 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଏହି 3 ଲକ୍ଷକୁ ଯୋଗାଡ଼ କରିବା ଭିତରେ କେହି ମନା କରିପାରିବେ, କେହି ରଷିଆ ଛାଡ଼ି ଚାଲିଯିବା ପାଇଁ ଚିନ୍ତା କରୁଥିବେ। ତେଣୁ ଏଭଳି ଅନେକ ଘଟଣାକୁ ଯଦି ଏକାଠି କରାଯାଏ, ତାହେଲେ ହଠାତ୍ ଏତେ 3 ଲକ୍ଷର ସଂଖ୍ୟାକୁ ବିସ୍ତାରିତ କରି ଯୁଦ୍ଧ କ୍ଷେତ୍ରରେ ସାମିଲ କରିବା ନିହାତି ପକ୍ଷରେ ରୁଷ ପ୍ରଶାସନ ପାଇଁ କାଠିକର ପାଠ ହେଲେ ମଧ୍ୟ ଭ୍ଲାଦିମିର ପୁଟିନ ଏବେ ଦେଶବାସୀକୁ ଏହି ଉଦ୍ବୋଧନ ଦେଇଛନ୍ତି କି ସମ୍ପୂର୍ଣ୍ଣ ମୋବିଲାଇଜେସନ ଯଦି ନ ହୁଏ, ତାହେଲେ ଆଂଶିକ ମୋବିଲାଇଜେସନରେ 3 ଲକ୍ଷ ବର୍ତ୍ତମାନ ସାମିଲ ହେବେ ଯୁଦ୍ଧରେ। ଏମିତି ବି ଯଦି ରୁଷକୁ ଦେଖାଯାଏ, ତାହେଲେ ପ୍ରାୟ 20 ଲକ୍ଷ ରିଜର୍ଭ ସୈନିକର ଏକ ବିଶାଳ ଭଣ୍ଡାର ରୁଷରେ ରହିଛି। ଇଏ ଆଉ ଏକ ପ୍ରସଙ୍ଗ। ରୁଷ ଏବେ ଏମିତି ଏକ ଗଣିତ ନିର୍ଦ୍ଧାରିତ କରିଛି, ଯେଉଁଥିରେ ଜଣାପଡ଼ିଛି କି ୟୁକ୍ରେନର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଯେମିତିକି ଆମେ କହିବା ଲୁହାନ୍ସ୍କ, ଡୋନେସ୍କ, ଖେରସନ, ଏଇଭଳି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏଇ ଅଞ୍ଚଳକୁ ରୁଷ ତ କବ୍ଜା କରିନେଇଛି ଏବଂ ଏହା ଭିତରେ ରହିଛି ଦୁଇଟି ଔଦ୍ୟୋଗିକ ସହର ଏବଂ ୟୁରୋପର ବିଶାଳ ପରମାଣୁ ସଂରକ୍ଷଣ ଏକ ସ୍ଥାନ ରହିଛି, ଯାହା ବି ଏବେ ରଷିଆନ ସୋଲଜରମାନଙ୍କ କବ୍ଜାରେ ରହିଛି। କିନ୍ତୁ ଏହାକୁ ଲଗାତାର ୟୁକ୍ରେନ୍ ଏବେ ସିଧାସଳଖ ହତେଇ ନେବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ପୁଟିନଙ୍କର ପରମାଣୁ ଧମକକୁ ଧୋକା ବୋଲି କହିଛନ୍ତି। ସେ କହିଛନ୍ତି, କୌଣସି ହାଲରେ ବି ପୁଟିନ ପରମାଣୁ ଯୁଦ୍ଧ କରିବେ ନାହିଁ। ତେଣୁ ଜେଲେନ୍ସ୍କିଙ୍କ ପୁଟିନ ଉପରେ ଭରସା ଥିଲେ ମଧ୍ୟ ପୁଟିନ ପରମାଣୁର କଥା ନିଶ୍ଚିତ ମାତ୍ରାରେ ଉଠାଇବାର ଆଉ ଏକ ଯେଉଁ ଭିତିରି ପ୍ରସଙ୍ଗ ରହିଛି, ଏହାକୁ ଆମକୁ ବୁଝିବା ଦରକାର। ଯଦି ଆପଣ ମ୍ୟାପ୍କୁ ଦେଖିବେ, ଗୋଟିଏ ଧାଡ଼ିରେ ଯେମିତିକି ଜାପୋରଜା, ଲୁହାନ୍ସ୍କ, ଡୋନେସ୍କ, ଖେରସନ ଭଳି ଅଞ୍ଚଳ ସିଧାସଳଖ ଅଛି ଏବଂ ତାରି ତଳକୁ ଅଛି କ୍ରିମିଆ। ତେଣୁ ଏଇ ଅଞ୍ଚଳରେ ଏବେ ଗଣଭୋଟ ପାଇଁ ପୁଟିନ ସିଧାସଳଖ କହିଛନ୍ତି। ଏଥିରେ ରୁଷ ଭାଷାଭାଷୀ ଲୋକ ଅତ୍ୟଧିକ ରହୁଥିବା ବେଳେ ଏହି ଗଣଭୋଟ ଜରିଆରେ ଯଦି ଏମାନେ ସିଧାସଳଖ ରୁଷକୁ ସମର୍ଥନ କରନ୍ତି, ତାହେଲେ ଏହାକୁ ଏକ ଫେଡେରେସନ ଷ୍ଟେଟ୍ ବା ଏକ ଦେଶର ମାନ୍ୟତା ଦେବ ରୁଷ, ଯାହାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ ରୁଷ ପାଖରେ। ଏବଂ ଏହାକୁ ଯଦି ୟୁକ୍ରେନ୍ ଭବିଷ୍ୟତରେ ହଟେଇବାକୁ ଚାହିଁବ, ତାହେଲେ ସିଧାସଳଖ ଗୋଟିଏ ଦେଶ ଆଉ ଗୋଟିଏ ଦେଶକୁ ଆକ୍ରମଣ କରିବା ଭଳି ପରିବେଶ ସୃଷ୍ଟି ହେବ ଏବଂ ଏହାପରେ ରୁଷ କହିବ କି ଗୋଟିଏ ଦେଶକୁ ୟୁକ୍ରେନ୍ ଆକ୍ରମଣ କରୁଛି ଏବଂ ଏହାକୁ ପ୍ରତିରୋଧ କରିବାକୁ ହେଲେ ପରମାଣୁ ଯୁଦ୍ଧ କରିବା ପାଇଁ ରୁଷ ପଛାଇବ ନାହିଁ। ଏଥିରେ ଆନ୍ତର୍ଜାତୀୟ ସଂଗଠନମାନେ ମଧ୍ୟ ଚିନ୍ତାରେ ପଡ଼ିଯିବେ, ଦୁଇଟି ଦେଶର ଯୁଦ୍ଧରେ ପରିଣତି କ'ଣ ହେବ ଏବଂ ଗୋଟିଏ ଦେଶକୁ କିଏ ସମର୍ଥନ କରୁଛି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ପୂର୍ବବର୍ତ୍ତୀ ଅଞ୍ଚଳ ଗୁଡ଼ିକ ୟୁକ୍ରେନ୍ ଯେମିତି ହତେଇ ନେଇଥିଲା, ଏବେ ଏହି ଅଞ୍ଚଳକୁ ରୁଷ ଛାଡ଼ିବା ପାଇଁ ଚିନ୍ତା କରୁନାହିଁ। ଏ ଦିଗରେ ରିଜର୍ଭ ସୈନିକମାନଙ୍କୁ ପଠାଇବାର କାରଣ ହେଲା, ସାମାଜିକ ବାତାବରଣ ସହ ଏମାନେ ଯେମିତି ମିଶିପାରିବେ ସେମିତି ଅବଶ୍ୟ ଯୁଦ୍ଧ କରିପାରିବେ ନାହିଁ। ଯୁଦ୍ଧ କରିବା ପାଇଁ ରଷିଆନ ସୋଲଜରମାନେ, ଯେଉଁମାନେ ତାଲିମ ପ୍ରାପ୍ତ ଏବଂ ସୈନ୍ୟ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନେ ଆଗ ଧାଡ଼ିରେ ଯୁଦ୍ଧ କଲାବେଳେ ଏବେ ଯେଉଁ ରିଜର୍ଭ ସୈନିକ ଗୁଡ଼ିକ ରହିଥିବେ, ସେମାନେ ଯୁଦ୍ଧ ତ କରିବେ, କିନ୍ତୁ ସାମାଜିକ ବାତାବରଣ ରୁଷ ପ୍ରତି ଢଳେଇବା ପାଇଁ ସେମାନଙ୍କର ଯୋଗଦାନ ମଧ୍ୟ ରହିବ। ଏମିତି ଏକ ରଣନୀତିକୁ ନେଇ ରୁଷ ସିଧାସଳଖ ଏବେ ପାର୍ସିଆଲ ମୋବିଲାଇଜେସନ ବା ଦେଶବାସୀଙ୍କୁ ଏହି ଯୁଦ୍ଧରେ ସାମିଲ ହେବା ପାଇଁ ରୁଷ ରାଷ୍ଟ୍ରପତି ଯେଉଁ ଉଦ୍ବୋଧନ ଦେଇଛନ୍ତି, ଏହା ପଛରେ ଏକ ସୁଚିନ୍ତିତ ରଣନୀତି କାର୍ଯ୍ୟ କରୁଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।